ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡରୁ 18ଟି ଧଉରା କାଠ ଆସିଛି। ରଥ ନିର୍ମାଣର ଆଦ୍ୟ ପର୍ବ ବସନ୍ତ ପଞ୍ଚମୀରେ ରଥକାଠକୁ ପୂଜା କରାଯିବ। ରାମନବମୀ ଦିନ କଟକ ଖପୁରିଆ ସମିଲରେ ରଥକାଠ ଚିରଟ ଅନୁକୂଳ କରାଯିବ। ଏଥିସହିତ ପବିତ୍ର ଅକ୍ଷୟ ତୃତୀୟାରେ ଆଗାମୀ ରଥଯାତ୍ରା ଲାଗି ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ନୟାଗଡ଼ ଦଶପଲ୍ଲାରୁ 63 ଖଣ୍ଡ ରଥକାଠ ରଥଖଳାରେ ପହଞ୍ଚି ସାରିଛି। ତେବେ ରଥକାଠ ସବୁ କେଉଁଠି ରହିବ ତାକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଲାଣି। କାରଣ ମରିଚିକୋଟ ଛକ ଯାଏ ବ୍ୟାରିକେଡ୍ ରହିଛି, କେବଳ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରୁଛନ୍ତି। ତେଣୁ ରଥକାଠ ରଖିବାକୁ ମରିଚିକୋଟ ଛକ ଯାଏ ସ୍ଥାନ ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ରଥ କାଠ ତ ପହଞ୍ଚିବାରେ ଲାଗିଛି ଏବଂ ତୃତୀୟ ପର୍ଯ୍ୟାୟରେ ଆଜି ଆହୁରି କିଛି ରଥ କାଠ ଆସି ପହଞ୍ଚିଛି, କିନ୍ତୁ ବଡ଼ ଦ୍ୱନ୍ଦ୍ୱ ଏଠି ଉପୁଜିଛି ଯେ ରଥ କାଠ ରହିବ କୋଉଠି?
ସୁପ୍ରିୟା, ସବୁଠୁ ବଡ଼ ପ୍ରଶ୍ନ ଏବେ ଯେ ରଥ କାଠ ରହିବ କୋଉଠି? ମୋ କ୍ୟାମେରା ପର୍ସନ ପୁରା ବାସ୍ତବ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ବଡ଼ଦାଣ୍ଡର ଚିତ୍ର ଏବଂ ବଡ଼ଦାଣ୍ଡରେ ରହିଛି ରଥ କାଠର ଟ୍ରକ୍ଟି। ଆପଣ ଦେଖନ୍ତୁ, ଟ୍ରକ୍ଟି ପୁରା ବଡ଼ଦାଣ୍ଡ ଉପରେ ରହିଛି ଏବଂ ଏ ରଥ କାଠକୁ କିଭଳି ଭାବେ ଓହ୍ଲାଯିବ ବଡ଼ଦାଣ୍ଡକୁ, ଇଏ ଗୋଟେ ବଡ଼ ପ୍ରଶ୍ନ। ସକାଳୁ ଆସିକିରି ରଥ କାଠ ଏମିତି ରହିଛି, କିନ୍ତୁ କାଠକୁ ଓହ୍ଲା ଯାଇପାରୁନାହିଁ, କାରଣ ଗୋଟେ ପଟେ ରହିଛି ବ୍ୟାରିକେଡ୍। ବ୍ୟାରିକେଡ୍ ଦେଖନ୍ତୁ କିଭଳି ଭାବେ ପ୍ରଥମ ବ୍ୟାରିକେଡ୍ ରହିଛି ଯେଉଁ ଶ୍ରୀକୃଷ୍ଣ ସିନେମା ସମ୍ମୁଖ ଭାଗରେ ଏବଂ ତାପର ବ୍ୟାରିକେଡ୍ ରହିଛି ଯେଉଁ ପାପୁଡ଼ିଆ ମଠ, ପାପୁଡ଼ିଆ ମଠଠୁ ଆରମ୍ଭ କରି ମର୍ଚିଗଡ଼ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ରହିଛି। ନିଶ୍ଚିତ ପକ୍ଷରେ ବ୍ୟାରିକେଡ୍ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେଉଁଭଳି ଭାବେ ଭକ୍ତଙ୍କର ଭିଡ଼ ଜମୁଛି, ପ୍ରଚଣ୍ଡ ଖରାରେ କଲବଲ ହେଉଥିଲେ ଭକ୍ତ, ତେଣୁ ବ୍ୟାରିକେଡ୍ କରାଗଲା। କିନ୍ତୁ ବ୍ୟାରିକେଡ୍ ଯେଉଁ ଦୁଇ ପାର୍ଶ୍ୱରେ ଏତେ ମାତ୍ରାରେ ଦୋକାନ ଗୁଡ଼ିକ ରହିଛି, ତାକୁ ମଧ୍ୟ ଏପର୍ଯ୍ୟନ୍ତ କଢ଼ାଗଲା ନାହିଁ, ଦୋକାନମାନଙ୍କୁ ଉଚ୍ଛେଦ କରାଗଲା ନାହିଁ, ଯାହାଫଳରେ କାଠ କେଉଁ ଜାଗାରେ ରହିବ ଗୋଟେ ବଡ଼ ପ୍ରଶ୍ନ। ସେପଟେ ଚାରିଦୁଆର ଏପର୍ଯ୍ୟନ୍ତ ଖୋଲିଲା ନାହିଁ। କୋଭିଡ଼ କଟକଣା ହଟିଲା ଏବଂ କିନ୍ତୁ କୌଣସି ମତେ ଯେଉଁ ଚାରିଦୁଆର ଖୋଲିବା କଥା, ଦକ୍ଷିଣ ଦ୍ୱାର ଯଦି ଖୋଲା ଯାଇଥାନ୍ତା ତାହେଲେ ସେପଟେ ଭକ୍ତ ଦକ୍ଷିଣ ଦ୍ୱାର ପଟେ ଯାଇପାରନ୍ତେ। ଏଠି ମଧ୍ୟ ଯେଉଁ ପୂର୍ବ ଦ୍ୱାର ସିଂହଦ୍ୱାର ଦେଇ ଯେଉଁ ଭିଡ଼ ହେଉଛି ପ୍ରବଳ, ସେ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରାଯାଇ ପାରନ୍ତା। ଏଭଳି ସ୍ଥଳେ ଆଜି 18 ଖଣ୍ଡ କାଠ ଆସି ପହଞ୍ଚି। ଆମ ସହିତ ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି ସୁଦର୍ଶନ ମେକାପ। ଶ୍ରୀଯୁକ୍ତ ମେକାପ, କେତେ କାଠ ଆବଶ୍ୟକତା ଏବଂ କେତେ କାଠ ବଳକା ଥିଲା, କେତେ କାଠ ଆସିଲା, ଏବେ ରହିବ କୋଉଠି, ବଡ଼ ପ୍ରଶ୍ନ।
ଦେଖନ୍ତୁ, ବର୍ତ୍ତମାନ ଆମର ଚଳିତ ବର୍ଷ ରଥଯାତ୍ରା ପାଇଁ ଆମେ 785 ଖଣ୍ଡ କାଠ ରିକ୍ୱାରମେଣ୍ଟ ଦେଇଥିଲୁ। ଆଜି ସୁଦ୍ଧା ଆମର 81 ଖଣ୍ଡ କାଠ ଆସି ରଥଖଳାରେ ପହଞ୍ଚିଗଲା। ଆଜି ବର୍ତ୍ତମାନ 18 ଖଣ୍ଡ କାଠ ଦ୍ୱିତୀୟ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଏଇ ଯେଉଁ କାଠ 18 ଖଣ୍ଡ ପହଞ୍ଚି, ଏଥିରେ 5ଟି ହେଉଛି 12 ଫୁଟିଆ ଆସନ ଏବଂ 13ଟି ହେଉଛି 5, 12 ଫୁଟିଆ ହେଉଛି 5ଟି ଏବଂ 20 ଫୁଟିଆ ହେଉଛି 13ଟି। ଏମିତି ଟୋଟାଲି 18 ଖଣ୍ଡ କାଠ ଆସି ପୁରୀରେ ପହଞ୍ଚିଛି। ଆଉ ଆମେ ଏ ସମ୍ପର୍କରେ ଥାନାକୁ ଜଣେଇଛୁ, ସେମାନେ ଆସି ଖାଲି କଲେ ଦୋକାନ, ବର୍ତ୍ତମାନ କାଠ।
ବାସ୍ତବ ଚିତ୍ର ଆପଣ ନିଜେ କୁହନ୍ତୁ ସୁଦର୍ଶନ ମେକାପ, କିଭଳି ରହିବ କାଠ ଆସି, କିଭଳି ରହିବ? ଚାରିଆଡ଼େ ଦୋକାନ, ମଝିରେ ବ୍ୟାରିକେଡ୍, ବଡ଼ ଦାଣ୍ଡରେ ସକାଳୁ ରଥ କାଠ ଆସିକିରି ରହିସାରିଲାଣି, କେବଳ ୱେଟ୍ କରିଛି ଯେ କିଭଳି ବ୍ୟବସ୍ଥା ହେବ ଏବଂ ରଥ କାଠ ରହିବ। କେଉଁ ଜାଗାରେ ରଥ କାଠ ରହେ?
ରଥ କାଠ ଯେଉଁ ଜାଗାରେ ରହେ ସେ ଜାଗାରେ ବର୍ତ୍ତମାନ ଦୋକାନ ସବୁ ଅଛି। ବର୍ତ୍ତମାନ ଖାଲି ହେଲା ପରେ ଯାଇକି ରଥ କାଠ ରହିବ। ବର୍ତ୍ତମାନ ସୁଦ୍ଧା ଅନଲୋଡ଼ ହେଇପାରୁନାହିଁ, କିନ୍ତୁ ଆମେ କହିଛୁ ସେମାନେ ଆସିଲା ପରେ ବର୍ତ୍ତମାନ ରଥ କାଠ ରହିବାର ବ୍ୟବସ୍ଥା କରାଯିବ।
ଗୋଟେ ଯେଉଁ ଏନ୍ଏଚ୍ଆର୍ସିରେ ଯେଉଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସରେ ଗୋଟେ ମାମଲା ରୁଜୁ କରାଯାଇଥିଲା ପୁରୀ ବିକାଶ ପରିଷଦ ତରଫରୁ ସୁପ୍ରିୟା, ତେଣୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ବ୍ୟାରିକେଡ୍ଟି ଦେଖୁଛନ୍ତି, ଯେଉଁ ଧଳା ବ୍ୟାରିକେଡ୍ ଯେଉଁ ବ୍ୟାରିକେଡ୍ କରାଯାଇଛି ଏବଂ ସାମିଆନା କରାଯାଇଛି, ସାମିଆନା ପୁରାପୁରି ରହିଛି ପାପୁଡ଼ିଆ ମଠରୁ ମର୍ଚିଗଡ଼ ଛକ ପର୍ଯ୍ୟନ୍ତ, ଯେଉଁ ଜାଗାରେ ବିଶେଷ କରି ରଥ କାଠ ରହିଥାଏ। ଆମ ସହିତ ରବି ଭୋଇ ଅଛନ୍ତି, ଯିଏକି ଭୋଇଙ୍କର ସର୍ଦ୍ଦାର, କାରଣ ରଥ କାଠର ରଖିବାର ଦାୟିତ୍ୱ ତାଙ୍କର ଗୁରୁ ଦାୟିତ୍ୱ ରହିଛି। କେଉଁଠି ରଥ କାଠ ରହିବ, ଇଏ ତ ଗୋଟେ ବଡ଼ ପ୍ରଶ୍ନ।
ଜୟ ଜଗନ୍ନାଥ। ଆମର ପ୍ରତିବର୍ଷ ଆମର ଯେଉଁଟାକି ରଥ ଖଳାଠାରୁ ମର୍ଚକଟ ଭିତରେ ଆମର ରଥ କାଠ ଯେଉଁଟାକି 12 ଫୁଟିଆ, 20 ଫୁଟିଆ, 40 ଫୁଟିଆ କାଠ ସବୁ ବର୍ଷ ଆମର ଏଇ ଖଣ୍ଡଗିରିରେ ରୁହେ। ଏ ବର୍ଷ ବି ସେଇ ସ୍ଥାନରେ ବି ଆମର ଦୁଇଟି ବି ଆସିଛି, ସେ ରହିଛି, ଆଜି ବି ସେମିତି ରହିବ।
କେଉଁଠି ଏବେ ତ ବ୍ୟାରିକେଡ୍ ରହିଲା, ଦୋକାନ ଘର ରହିଲା, ଏପର୍ଯ୍ୟନ୍ତ ରଥ କାଠ ଆସି ପହଞ୍ଚିଲାଣି କିନ୍ତୁ ବ୍ୟବସ୍ଥା ନାହିଁ।
ୟା ପରେ ସବୁ ଯେଉଁଟାକି ଉଠା ଦୋକାନ ମାନେ ଅଛନ୍ତି ସେ ଜାଗାରେ ଉଠିଆଯିବ, ସେ ଜାଗାରେ ଆମର ରଥ କାଠ ରଖାଯିବ।
ନିଶ୍ଚିତ। ଆମ ସହିତ ସୁଦର୍ଶନ ମେକାପ ଅଛନ୍ତି। ଶ୍ରୀଯୁକ୍ତ ମେକାପ, କେଉଁ ଜାଗାରେ ବିଶେଷ କରି ରଥ ଖଳା ରହିଛି? ଗଜପତି ମହାରାଜଙ୍କ ଶ୍ରୀନଅର ଠିକ୍ ସମ୍ମୁଖ ଭାଗରେ ରଥ ଖଳା ରହିଛି। ସେଠି ରଥ ଖଳାରେ ମଧ୍ୟ ପ୍ରବଳ ମାତ୍ରାରେ ଦୋକାନ ଘର ରହିଛି। ସେପଟେ ରଥ ଠିକ୍ ଗଜପତି ମହାରାଜଙ୍କ ସମ୍ମୁଖ ଭାଗରେ ଗୋଟେ ବ୍ୟାରିକେଡ୍ ରହିଛି। ସେ ବ୍ୟାରିକେଡ୍ ପାଖରେ ରହିଛି ଆପଣଙ୍କର ମନ୍ଦିର କାର୍ଯ୍ୟାଳୟ ନିର୍ମାଣ ଚାଲିଛି। କେଉଁ ଜାଗାରେ ଏଥର ରହିବ ରଥ କାଠ?
ଦେଖନ୍ତୁ, ଆମର ଏଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରୁ ମର୍ଚିକୋଟ ପର୍ଯ୍ୟନ୍ତ ସମସ୍ତ ରଥକାଠ ରହିବ। ତାର ଦୋକାନ ଥିବା ଯୋଗୁଁ ବର୍ତ୍ତମାନ ଅନଲୋଡ଼ ହୋଇପାରୁନି, କିନ୍ତୁ ଦୋକାନ ଖାଲି ହେଲା ପରେ ସେ କାଠ ସେଠାରେ ରହିବ। ଆଉ କେବଳ ଫାଶୀ କାଠଟି ରଜାନହର ସାମ୍ନାରେ ରହିବ।
କୌଣସି ପ୍ରକାର ଏତେ ଅସୁବିଧା ସୃଷ୍ଟି ହେବନି? ଆଜି ରାତି ସୁଦ୍ଧା ସବୁକିଛି ସେଟଲମେଣ୍ଟ କରିଦିଆଯିବ। ପୋଲିସ ପ୍ରଶାସନ ଆସିକିରି ରଥ କାଠକୁ ରଖିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ପୋଲିସ।
କିନ୍ତୁ ସେମାନେ କହିଲେ ଯେ ରାତି 9ଟାରେ ଆମେ ଖାଲି କରିବା, ବର୍ତ୍ତମାନ ଟିକେ ଗହଳି ଅଛି। ତେଣୁ ରାତି 9ଟାରେ ରବି ଏବଂ କାର୍ତ୍ତିକକୁ ମୁଁ ପଠାଇଥିଲି। ସେମାନେ ବର୍ତ୍ତମାନ ଯାଇଥିଲେ, କହିଛନ୍ତି ରାତି 9ଟାରେ ଖାଲି କରିବା ପାଇଁ। ରାତି 9ଟା ପରେ ଖାଲି ହେବ, ଦୋକାନ ସବୁ ଉଠିଲା ପରେ ରଥ କାଠ ରହିବ।
ନିଶ୍ଚିତ ସୁପ୍ରିୟା, ବଡ଼ ପ୍ରଶ୍ନ ଆମେ କରୁଛୁ ଯେ ଏଭଳି ବ୍ୟାରିକେଡ୍ ରହିଛି, ଦୋକାନ ଘର ରହିଛି, ଅସ୍ଥାୟୀ ଦୋକାନ ରହିଛି, କିନ୍ତୁ ବ୍ୟବସ୍ଥା ନାହିଁ। ରଥଯାତ୍ରା ଆସିକିରି ପହଞ୍ଚିଲାଣି, ପ୍ରଶାସନ ତରଫରୁ ବ୍ୟବସ୍ଥା ପୁରା ଶୂନ।
ମଧୁସୂଦନ, ସବୁଠୁ ବଡ଼ କଥା ଯେ ଏ ରଥ ପ୍ରସ୍ତୁତିକୁ ନେଇ ଯେଉଁ ବୈଠକ ସବୁ ପୂର୍ବରୁ ବସିଛି, ସେ ବୈଠକରେ କ'ଣ ଏ ବାବଦରେ ଆଲୋଚନା ସମ୍ପୂର୍ଣ୍ଣ ଭାବରେ ହୋଇନାହିଁ ଯେ ପ୍ରକୃତରେ ରଥ କାଠ ଯଦି ଆସୁଛି କେଉଁଠି ରହିବ?
କାରଣ ରଥ କାଠ ଆସିକିରି ସକାଳୁ ରହିଛି ଏପର୍ଯ୍ୟନ୍ତ ଶେଷ 3 ବର୍ଷ ହେଲାଣି ବୈଠକ ହୁଏ ନାହିଁ ରଥର, ରଥଯାତ୍ରାର ବୈଠକ ଏଠି ହେଉନାହିଁ।
ଓକେ
ଆଉ ମନ୍ତ୍ରୀ ଆସନ୍ତି ଏବଂ ସଚିବମାନେ ଆସନ୍ତି, ମୁଖ୍ୟ ଶାସନ ସଚିବ ଆସନ୍ତି, ବୈଠକ ହୁଏ।
ଓକେ
ରଥଯାତ୍ରା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ଏବଂ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଏ। କିନ୍ତୁ କରୋନା ସମୟରେ କୌଣସି ବୈଠକ ହେଲା ନାହିଁ, ରଥଯାତ୍ରା ଅନୁଷ୍ଠିତ ହେଲା। କିନ୍ତୁ ଏ ବର୍ଷ ରଥଯାତ୍ରା ଆସି ଉପନୀତ ହେଲାଣି, ଏପର୍ଯ୍ୟନ୍ତ ରଥଯାତ୍ରା ପାଇଁ ପ୍ରସ୍ତୁତି ହୋଇନାହିଁ, ଯାହାର ନିଦର୍ଶନ ହେଉଛି ରଥ କାଠ ଆସିକିରି ଥୁଆ ହେଇଛି ବଡ଼ଦାଣ୍ଡରେ ସକାଳୁ, କିନ୍ତୁ ରଥ କାଠକୁ କେଉଁ
ଭାବରେ 3 ବର୍ଷ ହେଲା ବୈଠକ ନ ହେବାର ପରିଣାମ ଆମେ ବର୍ତ୍ତମାନ ଦେଖିପାରୁଛୁ ଯେ ଦ୍ୱନ୍ଦ୍ୱ
ବିଲକୁଲ।
ଜାଗାରେ ରଖାଯିବ ନା ପୋଲିସ ପ୍ରଶାସନ ବ୍ୟବସ୍ଥା କରୁଛି, ନା ଜିଲ୍ଲା ପ୍ରଶାସନ, ନା ଶ୍ରୀମନ୍ଦିର ପ୍ରଶାସନ।
ଉପୁଜିଛି। ରଥ କାଠ ଆସି ବଡ଼ଦାଣ୍ଡରେ ଛିଡ଼ା ହୋଇଛି, କିନ୍ତୁ କେଉଁଠାରେ ତାକୁ ରଖାଯିବ ତାକୁ ନେଇ ସମସ୍ତେ ବର୍ତ୍ତମାନ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ଦେଖାଯାଉ ମଧୁସୂଦନ ଯେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏ ବାବଦରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ।